ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟ ସୌମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମ୍ୟହମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁନ ମାସ 15 ତାରିଖ ବୁଧବାର, ମିଥୁନ ଏକ ଦିନ, ପ୍ରତିପଦା ତିଥି, ଚନ୍ଦ୍ର ଧନୁ ରାଶି, ମୂଳା ନକ୍ଷତ୍ର। ସୂର୍ଯ୍ୟୋଦୟ 5 ଘଟିକା 10 ମିନିଟ୍ 52 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 22 ମିନିଟ୍ 12 ସେକେଣ୍ଡ। ଦିବା 1:18 ଗତେ ଉତ୍ତରେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ଦିବା 3 ଘଟିକା 52 ମିନିଟ୍ ଗତେ ଉତ୍ତରାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରଭାଦ୍ର, ଅଶ୍ୱିନୀ, କୃତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ଉତ୍ତରା ଫଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର। କର୍କଟ ରାଶିର ଘାତବାର ଦିବା 8 ଘଟିକା 29 ମିନିଟ୍ ଗତେ 10 ଘଟିକା 8 ମିନିଟ୍ ମଧ୍ୟ କାଳବେଳା, 11 ଘଟିକା 47 ମିନିଟ୍ ଗତେ 1 ଘଟିକା 26 ମିନିଟ୍ ମଧ୍ୟ ବାରବେଳା, ରାତ୍ର 2 ଘଟିକା 29 ମିନିଟ୍ ଗତେ 3 ଘଟିକା 50 ମିନିଟ୍ ମଧ୍ୟ କାଳରାତ୍ରି, ମୃତେ ଦିବା 1 ଘଟିକା 18 ମିନିଟ୍ ଗତେ ପାଦଦୋଷ। ସ୍ୱର୍ଣ୍ଣ ଅଦ୍ୟ ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ପାଣି କଖାରୁ ଓ ଦିବା 1 ଘଟିକା 18 ମିନିଟ୍ ଗତେ ବୋଇତି କଖାରୁ ଭକ୍ଷଣ ନିଷେଧ। ଅଦ୍ୟ ମିଥୁନ ରଜ, ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ଦିବା 11 ଘଟିକା 47 ମିନିଟ୍ ଗତେ ଓ ସୂର୍ଯ୍ୟାସ୍ତ ମଧ୍ୟ ସଂକ୍ରାନ୍ତିର ପୁଣ୍ୟକାଳ। ଗ୍ରହ ପୂଜା ହୋମାଦି କରଣୀୟ ଏବଂ ହଳ ନିଷେଧ। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ବାଣିଜ୍ୟରୁ ଯଥେଷ୍ଟ ଲାଭ ପାଇବେ। ମେଷ ରାଶି, ବାଣିଜ୍ୟରୁ ଯଥେଷ୍ଟ ଲାଭ ପାଇବେ। ବହୁମୂଲ୍ୟ ବସ୍ତୁ କିଣିବା ଲାଗି ମନରେ ଆଗ୍ରହ ବଢ଼ିବ। ସନ୍ଧ୍ୟାରେ ପିଲାମାନଙ୍କ ସହିତ ଖୁସି ସମୟ କଟାଇବେ। ବୃଷ ରାଶି, ମନରେ ନୂଆ ନୂଆ ବିଚାର ଆସିବ। ଲାଗି ରହିଥିବା ଅସୁବିଧା ଦୂର କରିବାକୁ ଚେଷ୍ଟା କରିପାରନ୍ତି ଏବଂ ସରକାରୀ ଚାକିରିରେ ପଦୋନ୍ନତି ହୋଇପାରେ। ମିଥୁନ ରାଶି, ପ୍ରଭୁଙ୍କ ସ୍ମରଣରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ବ୍ୟବସାୟରୁ ଧନ ଲାଭ ହେବ। ଅଫିସ କାମରେ ଆପଣଙ୍କର ପ୍ରଶଂସା ହେବ। କର୍କଟ ରାଶି, ଆପଣଙ୍କ ମନର ଇଚ୍ଛା ଆଜି ପୂରଣ ହେବ ଏବଂ ରିଅଲ ଇଷ୍ଟେଟ୍ ବା ଜମିଜମା ସମ୍ବନ୍ଧୀୟ କାର୍ଯ୍ୟରେ ଲାଭବାନ ହେବେ। ଘରକୁ ଅତିଥି ଆସିବାର ସମ୍ଭାବନା ଅଛି। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଭଲ ରହିବ। ସିଂହ ରାଶି, ବ୍ୟବସାୟୀଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଛାତ୍ରମାନେ ନିଜ କାମ ଭଲରେ ନିର୍ବାହ କରିପାରିବେ। କନ୍ୟା ରାଶି, ଆପଣଙ୍କର ଆତ୍ମବିଶ୍ୱାସ ଓ ସଚୋଟପଣିଆ ଯୋଗୁଁ ଆଗକୁ ବଢ଼ିବା ସହଜ ହେବ। ଆୟରେ ନୂଆ ଉତ୍ସ ମିଳିବ। ଲେଖାପଢ଼ାରେ ସାଥୀଙ୍କ ସହଯୋଗ ପାଇପାରନ୍ତି। ତୁଳା ରାଶି, ନୂଆ କାମ କରିବା ଲାଗି ଉତ୍ସୁକ ହୋଇପାରନ୍ତି। ଘରକୁ ବନ୍ଧୁଙ୍କ ଆସିବା ଯିବା ଲାଗି ରହିବ। ବ୍ୟବସାୟରେ ଲାଗିଥିବା ପୁଞ୍ଜିରୁ ଲାଭବାନ ହୋଇପାରିବେ। ବିଛା ରାଶି, ସଠିକ ନିଷ୍ପତ୍ତି ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବ। ଚାକିରିଆଙ୍କୁ ବିଶେଷ ସଫଳତା ମିଳିପାରେ। ବିବାହିତ ଲୋକଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବ। ଧନୁରାଶି, ଯେଉଁ କାମ ହାତକୁ ନେବେ ପୁରା ମନୋଯୋଗ ସହକାରେ କରିବେ। ଧନ ଲାଭର ଯୋଗ ରହିଛି। ଜୀବନସାଥୀଙ୍କ କଥା ମାନି ଚଳନ୍ତୁ। ସମ୍ବନ୍ଧରେ ମଧୁରତା ଆସିପାରେ। ମକର ରାଶି, ଆପଣଙ୍କୁ ଉନ୍ନତିର ନୂଆ ମାର୍ଗ ମିଳିବ। ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଲାଭବାନ ହେବେ। ପାରିବାରିକ କଷ୍ଟ ଦୂର ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। କୁମ୍ଭ ରାଶି, ଆପଣଙ୍କ ଉନ୍ନତି ପଥରେ ଲାଗି ରହିଥିବା ବାଧା ଦୂର ହୋଇଯିବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ଆପଣଙ୍କର ମନ ଅଧ୍ୟୟନ ପ୍ରତି ଲାଗି ରହିବ। ମୀନ ରାଶି, ପରିବାରର ସମ୍ପୂର୍ଣ୍ଣ ସହଯୋଗ ଓ ସ୍ନେହ ଶ୍ରଦ୍ଧା ପାଇବେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ବଢ଼ିପାରେ ଏବଂ ପ୍ରେମ ଜୀବନରେ ଖୁବ୍ ରୋଚକ ଓ ଆନନ୍ଦଦାୟକ ସୁଖଦ ସମୟ ଆସି ରହିବ। ଜୟ ଜଗନ୍ନାଥ।